ଏମସିଏଲ ଛି ଛି। ଏମସିଏଲ ଛି ଛି। ଏମସିଏଲ, ତୁମର ମନମାନି ଚଳିବ ନାହିଁ।
ଏମସିଏଲ୍ ତାଳଚେର ଏରିଆ ଅନ୍ତର୍ଗତ ହାଣ୍ଡିଧୁଆଁଠାରେ ଏକ କୋଲ୍ ନିରପାଣି ପ୍ରକଳ୍ପ ଅଧାପନ୍ତରିଆ ଭାବେ କାର୍ଯ୍ୟ ଚାଲୁଥିବା ବେଳେ ଏହାକୁ ଏମସିଏଲ୍ ଅଧିକାରୀ ଓ ପ୍ରଶାସନ ଶୁଭ ଉଦ୍ଘାଟନ କରିବା ନିମନ୍ତେ ସମସ୍ତ କାର୍ଯ୍ୟ କରୁଥିଲେ। ଏହି ଖବର ଗ୍ରାମବାସୀ ଓ ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ପହଞ୍ଚି ଦେଖିଥିଲେ, କାମ ସରିନାହିଁ କାହିଁକି? ଅତି ନିମ୍ନମାନର କଂକ୍ରିଟ କାମ ହେଉଛି, ସିମେଣ୍ଟରୁ ବାଲି କାଟି ବାହାରି ଯାଉଛି, ବାଉଣ୍ଡ୍ରିରୁ ବାଲି ସିମେଣ୍ଟ ଛାଡ଼ି ଯାଉଛି। ଏଠି ଠିକାଦାର କିଏ ଜଣାପଡ଼ୁନି, କିଏ ଟେଣ୍ଡର ପାଇଛି ତାହା ମଧ୍ୟ ଜଣାପଡ଼ୁନି। ଏମସିଏଲ୍ ଅଧିକାରୀଙ୍କୁ ପଚାରିଲେ କୌଣସି ଉତ୍ତର ଦେଉନାହାନ୍ତି। ଯେଉଁ ଶ୍ରମିକ କାମ କରୁଛନ୍ତି, ତାଙ୍କ ପାଇଁ କୌଣସି ସୁରକ୍ଷା କି ସେଫ୍ଟି ନାହିଁ। ଏନେଇ ହାଣ୍ଡିଧୁଆ ଗ୍ରାମବାସୀ ମନରେ ପ୍ରଶ୍ନ, କାମ ସରିନି କିନ୍ତୁ ଉଦ୍ଘାଟନ କେଉଁ ହିସାବରେ କରୁଛନ୍ତି? କ'ଣ ଫିତା କାଟି 18 କୋଟି ଟଙ୍କାକୁ ମିଳିମିଶି ଖାଇଯିବେନି ତ, ନା ସୁଧ ପାଣି ମିଳିବ? ଏନେଇ ଏମସିଏଲ୍ ତାଳଚେର ଏରିଆର ଜିଏମ୍ ଶ୍ରୀବାସ୍ତବକୁ ପଚାରିବାରୁ ସେ ଉତ୍ତର ଦେଇଥିଲେ, ଆମେ କିଛି ଜାଣୁନାହୁଁ। ଏହି ପ୍ରକଳ୍ପର ଶୁଭ ଉଦ୍ଘାଟକ ବିଷୟରେ କୋଇଲା ମନ୍ତ୍ରାଳୟ କରିବେ। ଏମସିଏଲ୍ ଦ୍ୱାରା ନିର୍ମିତ ଏହି କୋଲ୍ ନୀର ପ୍ରକଳ୍ପର କାର୍ଯ୍ୟବିଧି ସମ୍ପୂର୍ଣ୍ଣ ସମାପ୍ତ ହୋଇନଥିବା ବେଳେ ଏହାକୁ ତରବରିଆ ଭାବେ ଏମସିଏଲ୍ ଉଦ୍ଘାଟନ କରିବାର ଯେଉଁ ଅପଚେଷ୍ଟା କରୁଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଏହି ଅଧପନ୍ତରିଆ କାମକୁ ବିଧାୟକ ତାଳଚେର ତୀବ୍ର ବିରୋଧ କରିଛନ୍ତି। ତାଳଚେରରୁ ତାଳଚେର ଏକ୍ସପ୍ରେସ୍।
କ'ଣ ଏଠି ପ୍ରୋଜେକ୍ଟ ହେଉଛି?
ତାଳଚେର ନିର୍ବାଚନ ମଣ୍ଡଳୀରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଏମସିଏଲ୍ ଦ୍ୱାରା 17 କୋଟି 67 ଲକ୍ଷ ବ୍ୟୟରେ, ଯାହାକୁ ପାଖାପାଖି ଆମେ କହିବା 18 କୋଟି ଟଙ୍କା ବ୍ୟୟରେ 20 ଲିଟରିଆ ଜାରରେ ପାଣି ଫିଲ୍ଟର କରି ବଜାରକୁ ଦେବା ପାଇଁ ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ ଗୋଟିଏ ପ୍ରୟାସ କରିଛନ୍ତି ଏମସିଏଲ୍ କର୍ତ୍ତୃପକ୍ଷ। ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଆପଣମାନେ ଦେଖିବାକୁ ପାଉଥିବେ ଆମର ମିଡ଼ିଆ ଭାଇମାନେ, ଏଠି ଯେଉଁ ସେଡ୍ ତିଆରି ହେଉଛି ବଡ଼ ବଡ଼ ଗାର୍ଡର ଦ୍ୱାରା, ଏପର୍ଯ୍ୟନ୍ତ 40% ଗାର୍ଡର ଲଗେଇଛନ୍ତି, ଉପରେ ଟିଣ ଲାଗିନାହିଁ। ଆଗ ପର୍ଯ୍ୟନ୍ତ ଆହୁରି 8 ଗୋଟି ପିଲର ଅଛି କରିବା ପାଇଁ, ଉପରେ ଛପର ନାହିଁ, ଟିଣ ଛପର। ପଛ ପାଖରେ କାମ ହେଇଛି ଅତ୍ୟନ୍ତ ନିମ୍ନମାନର ଏବଂ ଡାହାଣ ପାର୍ଶ୍ୱରେ ଗର୍ତ୍ତ ଖୋଳା ଯାଇଛି, ତାକୁ କଂକ୍ରିଟ କରିକି ଇନଫ୍ରାଷ୍ଟ୍ରକ୍ଚର କରିବେ। ତା ସହିତ ବାମ ପାର୍ଶ୍ୱରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ଗାତ ଖୋଳା ହେଇଛି, ଏପର୍ଯ୍ୟନ୍ତ କାଷ୍ଟିଂ ହେଇନାହିଁ କିମ୍ବା ଫାଉଣ୍ଡେସନ ପଡ଼ିନାହିଁ। ଏତେ କ'ଣ ଆବଶ୍ୟକ ପଡ଼ିଲା ଏମସିଏଲ୍ କର୍ତ୍ତୃପକ୍ଷଙ୍କର? ସେ କାହିଁକି ତରବରିଆ ଭାବରେ ଯେଉଁ ମେସିନକୁ ଗ୍ରାଉଣ୍ଡିଂ କରିବା କଥା, ମେସିନକୁ ଗାତ ଖୋଳି କଂକ୍ରିଟ ଦେଇ ନଟବୋଲ୍ଟ ସାହାଯ୍ୟରେ ତାକୁ କରିବା କଥା ହେଉଛି, ମେସିନକୁ ଇନଷ୍ଟଲ କରିବା କଥା, ତାହା ନକରି ତରବରିଆ ଭାବରେ ଇନାଗୁରେସନ କରିବା ପାଇଁ ଅପଚେଷ୍ଟା କରିଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟର ସହିତ କହିବି, ଏଇଠାରୁ 200 ମିଟର ଦୂରରେ 3 ମାସ ତଳେ ଏକ ଗର୍ତ୍ତ ସୃଷ୍ଟି ହେଇଥିଲା ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଯୋଗୁଁ ଏବଂ ତାଳଚେରରେ ଯେତେ ଗୁଡ଼ିଏ ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଅଛି, ସେ ଅଣ୍ଡରଗ୍ରାଉଣ୍ଡ ମାଇନ୍ସରେ ଆଜି ପର୍ଯ୍ୟନ୍ତ ବାଲି ବି ଭର୍ତ୍ତି କରାଗଲାନି। ବାଲି ଭର୍ତ୍ତି ନ କରିଥିବା ଜାଗା ଉପରେ ଏ କାରଖାନାକୁ ମଧ୍ୟ ଏମସିଏଲ୍ କର୍ତ୍ତୃପକ୍ଷ ପାଣି କାରଖାନାକୁ ତିଆରି କରୁଛନ୍ତି। ହେଲେ ଏଇ ଯୋଉ ଇନାଗୁରେସନ କରିବା ପାଇଁ ବ୍ୟଗ୍ରତା ଦେଖେଇଛନ୍ତି ଏମସିଏଲ୍ କର୍ତ୍ତୃପକ୍ଷ, ଗାଁର ସଭାପତି ବିଦ୍ୟାଧର ସାହୁ ଅଛନ୍ତି, ଗ୍ରାମ୍ୟ କମିଟି ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ ଅଛନ୍ତି, ସେମାନେ କୌଣସି ପ୍ରକାର ତାଙ୍କୁ ଖବର ଦିଆଯାଇ ନାହିଁ ଯେ ତରବରିଆ ଭାବରେ କରାଯିବ ଏବଂ କାରଖାନାକୁ ସମ୍ପୂର୍ଣ୍ଣ ନକରି ୟାକୁ ଇନାଗୁରେସନ କରିବା ପାଇଁ ହୀନ ଚେଷ୍ଟା ଯୋଉ କରାଯାଇଛି, ଗ୍ରାମବାସୀ କେହି ଜାଣିନାହାନ୍ତି। କିନ୍ତୁ ଗ୍ରାମବାସୀଙ୍କ ତରଫରୁ ମୋତେ ସୂଚନା ଆସିଲା ଯେ ଏଭଳି ଗୋଟିଏ ତାଳଚେର ଏରିଆ ଜେନେରାଲ ମ୍ୟାନେଜରଙ୍କ ଦ୍ୱାରା ଗୋଟିଏ ପ୍ରୟାସ କରାଯାଉଛି ଯେ 2-3 ଦିନ ଭିତରେ ଗୋଟିଏ ଖବର ଆସିଛି ଯେ ଏଠି ଉଦ୍ଘାଟନ କରାଯିବ। ଯଦି ଉଦ୍ଘାଟନ କରାଯାଏ, କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେଇ କାହା ଉଦ୍ଦେଶ୍ୟରେ, କୋଉ ଉଦ୍ଦେଶ୍ୟରେ ଏବଂ ତାଳଚେରବାସୀଙ୍କର ପଇସା, ଇଏ କୋଲ ଇଣ୍ଡିଆର ହେଇଥାଇପାରେ ଉପକ୍ରମ, କିନ୍ତୁ ତାଳଚେରବାସୀଙ୍କର ପଇସା ଏବଂ ଯାହା ଜେନେରାଲ ମ୍ୟାନେଜର ତାଳଚେର ଏରିଆ ଚୌଧୁରୀ ମହୋଦୟ କହିଲେ ଯେ ମାଇନ୍ କ୍ଲୋଜର ପଇସାରେ ଆମେ ଏ କାମଟା କରୁଛୁ। 17 କୋଟି 67 ଲକ୍ଷ ଟଙ୍କାରେ ଯୋଉ ତିଆରି କରାଯାଉଛି ମାଇନ୍ କ୍ଲୋଜର, ତାଳଚେରରେ 1927 ମସିହାରୁ ଏ ହାଣ୍ଡିଧୁଆ କୋଇଲା ଖଦାନ 1927 ମସିହାରୁ ଆଜି ହେଲା 2027, 100 ବର୍ଷ ହବାକୁ ଯାଉଛି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବାଲି ଭର୍ତ୍ତି କରାଗଲା ନାହିଁ କିମ୍ବା ତାଳଚେରବାସୀଙ୍କୁ ସୁରକ୍ଷା ଦିଆଗଲା ନାହିଁ। ଅତି ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି ଏମସିଏଲ କର୍ତ୍ତୃପକ୍ଷ। ଆମେ ଦୃଢ଼ ନିନ୍ଦା କରିବା ସହିତ ଏ କାର୍ଯ୍ୟକୁ ଆମେ ବିରୋଧ କରୁଛୁ ଏଇଥିପାଇଁ ଯେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଇନାଗୁରେସନ କରାଯାଉ, ଯାହାଦ୍ୱାରା କି
ନାଁଟା ଟିକେ କହିଲେ?
ବିଦ୍ୟାଧର ସାହୁ।
ଘରଟା କ'ଣ?
ଘର ହାଣ୍ଡିଧୁଆ।
କ'ଣ କ'ଣ ପଦବୀରେ ଆପଣ ଅଛନ୍ତି?
ମୁଁ ସଭ୍ୟ ଅଛି ଆଉ।
ଗାଁର?
ହଁ।
ଆଚ୍ଛା। ଯୋଉ କ'ଣ ଅସୁବିଧା ହେଇଛି ଆପଣଙ୍କ ଗାଁରେ, ଏଇ ଯୋଉ ସମସ୍ୟା ଦେଖାଦେଇଛି, ତାପରେ କ'ଣ କହିବେ?
ଗାଁରେ ଏଇ ଯୋଉ କୋଇଲା ନୀର ତିଆରି ହେଉଛି, ଏଇଟା ଆମକୁ କାହିଁ ଜଣେଇ ନାହାନ୍ତି ଏଇଟା ଇନୋଗ୍ରେସନ କରିବେ ବୋଲି।
କେବେ କ'ଣ ଇନାଗୁରେସନ ଥିଲା?
କେବେ ଅଛି ତ ଆମକୁ ବି ଜଣା ନାହିଁ ନା।
କାମ କିନ୍ତୁ ଚାଲିଛି?
କାମ କିନ୍ତୁ ଚାଲିଛି।
କେବେଠୁ କ'ଣ କାମ ଚାଲିଲାଣି?
କାମ ତ ଏଇଟା ମାସେ 2 ମାସ ହେଲାଣି ଚାଲିଲାଣି ଆଉ।
କିଏ କାମ କରୁଛି ଏଇଟା?
କିଏ କାମ କରୁଛି ଆମକୁ ବି ଜଣା ନାହିଁ।
କିଛି ଜଣାପଡ଼ୁନି ଏମିତି କୋଉ କମ୍ପାନୀ କରୁଛି, କୋଉ ଠିକା କମ୍ପାନୀ ଆକୁ ନେଇଛି, କ'ଣ?
ନା।
କିଛି ଜଣା
ମୁଁ କିଛି ଜାଣିନି।
ଏ କ'ଣ ଏ ଯୋଉ କାମ କ'ଣ ହଉଛି ବୋଲି ବି ଜାଣିଛନ୍ତି? କ'ଣ କ'ଣ ପ୍ରୋଜେକ୍ଟ ହଉଛି?
ହଁ। ଏଇଟା ପାଣି କୋଲ ନୀର ତିଆରି ହବ ବୋଲି କହୁଛନ୍ତି ଆଉ 20 ଲିଟରିଆ କୋଇଲା ପାଣି, ଏ କୋଇଲାରୁ ପାଣି, ଏ କୋଲ ନୀର ତିଆରି ହବ ଆଉ ତା ନାଁ କୋଲ ନୀର ଦିଆହେଇଛି ଆଉ।
ଯେ ଏଇଟା କ'ଣ, ଏଇ ପାଣିଟା ହବା ଦ୍ୱାରା କ'ଣ ହବ?
ପାଣି ସପ୍ଲାଇ କରିବେ ସେ ବାହାରକୁ ବୋଧେ।
ଅଭିଯୋଗ ଆସୁଛି ଯେ ଏମସିଏଲ ତରଫରୁ କ୍ଷତିପୂରଣ ପାଇନାହାନ୍ତି ଗ୍ରାମବାସୀ ମାଟି ଦବିଥିବା।
ହଁ, ମାଟି ଦବିବାଟା କ୍ଷତିପୂରଣ ପାଇନାହାନ୍ତି, ତେଣୁ ସେଟା ବାଲି ବି ଭର୍ତ୍ତି କରୁନାହାନ୍ତି।
ठीक है।
ये हम लोग अधिकृत नहीं है।
जी, ठीक है। ये जो काम हो रहा है, किस दौरान काम हो रहा है?
पीआरओ से आप बात कर लीजिएगा, ये पीआरओ अधिकृत है। हम लोग किसी मीडिया से बात करने के लिए अधिकृत नहीं ठीक है।
ठीक है। तो आप तो यहीं आए हुए हैं ना?
आप तो स्पॉट पे है ना, आप तो
स्पॉट पे है, लेकिन जो कुछ बात कंपनी के तरफ से मीडिया में होता है, पीआरओ करता है। पीआरओ से बात कर लीजिएगा।
ये क्या Project क्या है?
Thank you. ये कोल नीर प्रोजेक्ट है।
हाँ, इसमें क्या होगा, क्या बोलिए?
माइन का पानी को ड्रिंकिंग वाटर में कन्वर्ट करने का प्लांट है।
मतलब कि जो स्थानीय लोगों को सप्लाई होगा?
हाँ, सप्लाई तो यहाँ होगा।
और वो
बाकी आगे के लिए जो है ना, पीआरओ से बात।
मिनिस्टर कौन है?
अभी तक ऐसा कोई खबर नहीं है, कौन आएंगे, नहीं आएंगे।
नहीं सर, सुनिए, आप तो अभी यहाँ पर है, सुपरविजन कर रहे हैं, फिर आप अगर उत्तर नहीं देंगे तो कौन देगा?
हम लोग मीडिया से बात करने के लिए अधिकृत नहीं है, प्लीज इसको समझिए।
नहीं, ठीक है, आप अधिकृत नहीं है, फिर जो अभी जो हो रहा है, जो विधायक जी अभी आकर गुस्सा दिखा रहे हैं।
मैं अधिकृत नहीं हूँ, मैं कुछ नहीं बता पाऊंगा।
तो फिर आप यहाँ पर आए क्यों हैं?
हम लोग को आना पड़ता है, जो काम चलता है पूरा जहाँ जगह में आना पड़ता है।
तो वो काम के सिलसिले में
नहीं, हम लोग मीडिया से बात करने के लिए अधिकृत नहीं है।